ଆଉ ରହିପାରିଲେନି ବିଦ୍ୟାଶ୍ରୀ। ସହିଦ ଦେବାଶିଷଙ୍କ ଘରେ ପହଞ୍ଚିଛନ୍ତି ବିଦ୍ୟାଶ୍ରୀ ଆଉ କୁଣ୍ଢାଇ ପକାଇଛନ୍ତି ଦେବାଶିଷଙ୍କ ଝିଅକୁ। ଝିଅକୁ କୋଳକୁ ନେଇ ଗେଲ କରିବା ସହ ତାର ନାଁ ପଚାରିଛନ୍ତି ବିଦ୍ୟାଶ୍ରୀ। ହଁ ଆଜ୍ଞା, ଏହି ଦୁଃଖର ସମୟରେ ପରିବାର ସହିତ ଛିଡ଼ା ହେବା ପାଇଁ ଆଜି ଦୌଡ଼ି ଆସିଛନ୍ତି ବିଦ୍ୟାଶ୍ରୀ। ଯବାନ ଦେବାଶିଷ ଶହୀଦ ହେଲା ପରେ ଗାଁ ସହରଠାରୁ ଆରମ୍ଭ କରି ପୁରା ରାଜ୍ୟ ଯେପରି ଦୁଃଖରେ ଭାଙ୍ଗି ପଡ଼ୁଥିଲା, ଆଉ ଏହି ଦୃଶ୍ୟକୁ ସମସ୍ତ ଗଣମାଧ୍ୟମଠାରୁ ଆରମ୍ଭ କରି ସମସ୍ତେ ନିଜ ନିଜ ସ୍କ୍ରିନ୍ରେ ଦେଖାଇଥିଲେ। ଆଉ ଏହି ଦୃଶ୍ୟ ହୁଏତ ବିଦ୍ୟାଶ୍ରୀଙ୍କର ନଜରରେ ମଧ୍ୟ ପଡ଼ିଥିଲା। ଆଉ ସେଇଥିପାଇଁ ତ ପରିବାରର ଏହି ଦୁଃଖ ସମୟରେ ଛିଡ଼ା ହେବା ପାଇଁ ଧାଇଁ ଆସିଛନ୍ତି ବିଦ୍ୟାଶ୍ରୀ। ଆଉ ଦୌଡ଼ି ଆସି ଶହୀଦ ଯବାନ ଦେବାଶିଷଙ୍କ ବାପାଙ୍କୁ ବୁଝେଇବା ସହ ମାଙ୍କୁ ମଧ୍ୟ ଧୈର୍ଯ୍ୟ ଦେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଦେବାଶିଷଙ୍କ ପତ୍ନୀଙ୍କ ପାଖରେ ବସି କିଭଳି ବୁଝାଉଛନ୍ତି ବିଦ୍ୟାଶ୍ରୀ। ସବୁ ଟିଭି, ମିଡିଆ ଏବଂ ପେପରରେ ଖାଲି ଦେବାଶିଷଙ୍କ ନାମ, ତୁମ ସ୍ୱାମୀ ବୀର ଯବାନଙ୍କ ନାମ, ତୁମ ସ୍ୱାମୀଙ୍କ ପାଇଁ ଗର୍ବ କର। ଜାଣିଛି ବାହାଘରର ଏତେ କମ୍ ସମୟରେ ବିଚ୍ଛେଦ ହୋଇଯିବା ମଣିଷକୁ କେତେ କଷ୍ଟ ଦିଏ। ହଁ ଆଜ୍ଞା, ଏଭଳି କିଛି ସ୍ତ୍ରୀକୁ ବୁଝାଇଛନ୍ତି ବିଦ୍ୟାଶ୍ରୀ। ଆଉ ଶେଷରେ ସହିଦ ଦେବାଶିଷଙ୍କ ଫଟୋରେ ଫୁଲମାଳ ଅର୍ପଣ କରିଛନ୍ତି। ତେବେ ଆଜି ସନ୍ଧ୍ୟାରେ ସହିଦ ଦେବାଶିଷଙ୍କ ପରିବାରକୁ ଭେଟିବାକୁ ଆସିଥିଲେ ସମାଜସେବୀ ବିଦ୍ୟାଶ୍ରୀ। ତାଙ୍କ ସ୍ତ୍ରୀଙ୍କୁ ସମବେଦନା ଜ୍ଞାପନ କରିବା ସହିତ ଝିଅକୁ କୋଳାଇ ନେଇଥିଲେ ଆଉ ଆଶୀର୍ବାଦ ଦେଇଥିଲେ। ଆଉ ଫେରିଲା ବେଳେ ତାଙ୍କ ବାପାଙ୍କୁ କହିଯାଇଥିଲେ ନିଜ ଜୀବନର ଦୁଃଖ କାହାଣୀ। ଆଉ କହିଥିଲେ, ବାପା, ତୁମେ ବି ଧୈର୍ଯ୍ୟ ଧରି ବଞ୍ଚ ଆଉ ପୁଅ ପାଇଁ ଗର୍ବ କର।